ମାଟି ବ୍ରହ୍ମର ତ ଅନେକ ମହିମା ରହିଛି। ବହୁତ ଜଣ ବହୁତ କଥା ଜାଣିଥିବେ। ଯେମିତି ପୁରୀରେ ହେଉଛନ୍ତି ଆମର ଦାରୁ ବ୍ରହ୍ମ, ଦାରୁ ଭିତରେ ବ୍ରହ୍ମ ସ୍ଥାପନା ହେଇ ପୂଜା ପାଉଛନ୍ତି। ଏଠାରେ ସେମିତି ବେନୁପଡ଼ା ମଠରେ ଗାଦି ବ୍ରହ୍ମ ହେଉଛନ୍ତି ସ୍ୱୟଂ ମାଟି ବ୍ରହ୍ମ। ମାଟି ଗାଦି ଭିତରେ ବ୍ରହ୍ମ ନିଜେ ଅଛନ୍ତି। ସେଇ ମାଟି ବ୍ରହ୍ମଙ୍କୁ ଏଠି ପୂଜା କରାଯାଏ, ଯାହାର ନାଁ ହେଉଛି କି ଗାଦି ବ୍ରହ୍ମ ପୀଠ ବୋଲି। ଗାଦି ଅର୍ଥାତ ମାଟି, ବ୍ରହ୍ମ, ସେ ବ୍ରହ୍ମ ହିଁ ମାଟି ଭିତରେ ଅଛନ୍ତି। ଆମର ଜଣେ ମହାପୁରୁଷଙ୍କର ଲେଖା ଅଛି ଯେ ଟିକିଏ ବିଭୂତି ଟିକିଏ ଗଦ, ଇଏ ହେଉଛି ବାଇଦାସଙ୍କର ପଦ। ସଂସାରରେ ବିଭିନ୍ନ ପ୍ରକାର ରୋଗ ଅଛି, ଆଉ ବିଭିନ୍ନ ରୋଗ ପାଇଁ ବିଭିନ୍ନ ପ୍ରକାର ଔଷଧ ଅଛି। କିନ୍ତୁ ଏଠାରେ ଏମିତି ଏକ ଅମୂଲ୍ୟ ଔଷଧ, ଯାହାକି ଗୋଟିଏ ଔଷଧରେ ସାରା ସଂସାର ଯାକର ରୋଗ ଭଲ ହେଇଯାଏ। ଖାଲି ମଣିଷର ରୋଗ ନୁହଁ, ଏଠାରେ ଗଛର ରୋଗ, ପଶୁପକ୍ଷୀମାନଙ୍କର ରୋଗ, ଯାବତୀୟ ପ୍ରକାର ରୋଗ। ଏଠାରେ କେଉଁ ଗଛରେ ଫଳ ଫଳୁନଥିଲେ ବିଭୂତି ନେଇକରି ପାଣିରେ ପକାଇ ଛିଞ୍ଚି ଦେଲେ ସେ ଗଛରେ ଫଳ ଫଳେ। କେଉଁ ଗାଈ ଯଦି କ୍ଷୀର ଦେଉନଥାଏ, ଦୃଷ୍ଟି ହେଇଯାଇଥାଏ କି କ'ଣ ବା ଅସୁବିଧା ହେଇଥାଏ, ସେ ଗାଈ କ୍ଷୀର ଦିଏ। ଆଉ ଯେକୌଣସି ବା ରୋଗ ହେଇଥାଏ କି ଧାନ ଫସଲରେ ବି ରୋଗ ଲାଗିଥାଉ, ଏ ବିଭୂତି ପାଣି ପକାଇବା ଦ୍ୱାରା ବିଲରୁ ବି ରୋଗ ଛାଡ଼ିଯାଏ। ଏଥିପାଇଁ ବହୁତ ଚାଷୀ କୂଳର ଚାଷୀ ଭାଇମାନେ ବି ମଧ୍ୟ ଆସନ୍ତି ମଠରୁ, ପ୍ରାୟ ସମୟ ବିଭୂତି ନେଇକରି ବି ଯାଆନ୍ତି। ଆଉ କିଏ କେତେ ପ୍ରକାର କଥା ନେଇକରି ଆସନ୍ତି, ସବୁର ଔଷଧ ହେଉଛି ଗୋଟିଏ, ଯେ କି ଏ ବେନୁପଡ଼ା ମଠର ବିଭୂତି। ଏ ବିଭୂତି ଦେହରେ ପ୍ରତ୍ୟେକ ଜିନିଷର ସମାଧାନ ହୋଇଥାଏ। ହେ ମାଟି ଗାଦିକୁ ମନେ ହେତୁ କର, ପରମ ରହିଛି ମାଟି ଶରୀର। ମାଟି ଅଲେଖ ଲକ୍ଷ୍ୟ ନାହିଁ ଯାକୁ, ଦେବା ଦେବୀ ସ୍ଥାନ ମାଗେ ଯାହାକୁ। ମାଟି ଗାଦିଙ୍କୁ କେତେ ନିନ୍ଦା କର, ମାଟି ମୃଦଙ୍ଗେ ହରିଙ୍କୁ ବିଚାର। ମାଟି ଖୋଳକୁ ପୂଜା କରୁଅଛ, ଆମ୍ଭେ ପୂଜିବାରୁ କିମ୍ପାଇଁ ବାଛ। ମାଟି ରତିଲ କଙ୍ଗେ ଭୂଷଣ, ମାଟି ଲାଗି ପିଣ୍ଡ ହେଲା କାରଣ। ମାଟି ଶସ୍ୟଦାତା ପିଣ୍ଡ କରତା, ଆଉ କେଉଁ ଜ୍ଞାନ ଜାଣିଛୁ ବତା। ମାଟି ଲାଗି ବଡ଼ ଲୋକ ବୋଲାନ୍ତି, ବିପ୍ର ଦେବତା ପ୍ରଜାଙ୍କୁ ପାଳନ୍ତି। ମାଟି ଲାଗି ସିନା ସକଳ ଯଥା, ମାଟି ହେଇଯାଏ ନାନା ରଙ୍ଗେ କଥା। ମାଟି ଶରୀର ମାଟିରେ ମିଶିବ, ଭଣେ ଆରତ କଥା ମାତ୍ର ଥିବ। ଭଣେ ଆରତ କଥା ମାତ୍ର ଥିବ, ଭଣେ ଆରତ କଥା ମାତ୍ର ଥିବ। ଏ ମାଟିର ମହିମା ଅନେକ। ଆ ଭିତରେ ତ ଶୁଣିଲେ ଆପଣ ଆଉ ମାଟିର ମହିମା କେତେ ଆଉ।